ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥାନ ସାଲେପୁର ବ୍ଲକର ସତ୍ୟଭାମାପୁର ଗ୍ରାମରେ ଥିବା ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ପାଗା ଛକଠାରେ ଏକ ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରାସ୍ତାଟି ବର୍ତ୍ତମାନ ଏକ ଦୁର୍ଘଟଣା ପ୍ରବଣ ରାସ୍ତା ଭାବରେ ପରିଗଣିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଛି। ବେପରୁଆ ଗାଡ଼ି ଚାଳନା ସହିତ ବାଇକ୍ ଚାଳକମାନେ ହେଲମେଟ ନ ପିନ୍ଧି ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଳାଇବା, କାର ଚାଳକମାନେ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବାରୁ ପ୍ରତ୍ୟେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ବହୁ ଲୋକ ପ୍ରାଣ ହରାଉଛନ୍ତି। ଏହିସବୁ ବେନିୟମ ଗାଡ଼ି ଚାଳନାକୁ ଲଗାମ ଦେବା ପାଇଁ ପରିଷଦ ପକ୍ଷରୁ ଏହିଭଳି ଏକ ସଚେତନତା କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରିଷଦର ସଭାପତି ପ୍ରଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଏଥିରେ ସମ୍ପାଦକ ସରୋଜ ମହାନ୍ତି, ସ୍ୱେଚ୍ଛାସେବୀ ପ୍ରଦୀପ ସାମଲ, ନିରୋଜ ନାୟକ, ସଂଗ୍ରାମ ସାମଲ, ଦିଲୀପ ସାମଲ, ମହେନ୍ଦ୍ରନାଥ, ଅଭିମନ୍ୟୁ ରାଉତ, ବାଙ୍କନିଧି ବେହେରାଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ହୋଇ ଅମାନିଆ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ଗାଡ଼ି ଚଳାଇବାର ନୀତି ନିୟମ ଓ ସଡ଼କ ସୁରକ୍ଷା ସଂକ୍ରାନ୍ତରେ ସଚେତନ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସଂଘମିତ୍ରା ଦିଦି ଓ ପିଙ୍କି ଦିଦି ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ନେଇ ସହଯୋଗ କରିଥିଲେ। ପାଗାଫାଣ୍ଡି ଅଧିକାରୀ ରୋହିତ ବଳ ଏହି ସଚେତନତା କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ସାଲେପୁର ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।